ପୁଅ ନିଖୋଜ ହେବାର ଦୀର୍ଘ 2 ମାସ ବିତିଗଲାଣି। କୁଆଡ଼େ ଗଲା, କେଉଁଠି ଅଛି, କେବେ ଫେରିବ, ଏମିତି ଅନେକ କଥା ଭାବି ପୁଅ ବାଟକୁ ଅନାଇ ବସିଛନ୍ତି ପୁରା ପରିବାର ଲୋକେ। ପୁଅର ଅନୁପସ୍ଥିତି ପରିବାର ଲୋକଙ୍କୁ ଦେଉଛି ଅନେକ ଯନ୍ତ୍ରଣା। ସକାଳ ପାଇଲେ ମନେ ପଡ଼ିଯାଉଛି ପୁଅର କଥା, ଆଉ ସଙ୍ଗେ ସଙ୍ଗେ ଝରି ପଡ଼ୁଛି ମା ଆଖିରୁ ଲୁହ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ବୋତଲଣ୍ଡା ଗାଁର କୁଶ ଓଝାଙ୍କ 21 ବର୍ଷୀୟ ପୁଅ ମହେଶ୍ୱର ଓଝା। ଡୁବୁରି ଅଞ୍ଚଳରେ ସେ ହେଲ୍ପର ଭାବେ କାମ କରନ୍ତି। ସେଠାରେ କାମ କରିବା ସମୟରେ ଦିଲୀପ ଜେନା ନାମକ ଜଣେ ଟ୍ରକ୍ ଡ୍ରାଇଭର ମହେଶ୍ୱରଙ୍କୁ ଯୋଡ଼ା ଅଞ୍ଚଳରେ ଛାଡ଼ି ଦେଇ ଆସିଥିଲେ। ସେବେଠାରୁ ମହେଶ୍ୱର ଆଉ ଘରକୁ ଫେରିନାହାନ୍ତି। ପୁଅ କୁଆଡ଼େ ଗଲା, କ'ଣ କରୁଛି, ଏଇଆ ଭାବି ଦିନ କାଟୁଛି ମା। ଏପଟେ ଗଣମାଧ୍ୟମ ସାମ୍ନାରେ ଜିଲ୍ଲା ପ୍ରଶାସନକୁ କାନ୍ଦି କାନ୍ଦି ଗୁହାରି କରିଛନ୍ତି ମହେଶ୍ୱରଙ୍କ ମା।
ଆଜ୍ଞା, ମୋ ଧନକୁ କେମିତି ଆଣ।
ପୁଣି ବାହୁନି ବାହୁନି କାନ୍ଦି କାନ୍ଦି କହୁଛନ୍ତି, ମୋ ଧନ କେବେ ଫେରିବ? ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।